ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, ଖୁସିରେ, ସୁସ୍ଥରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସପରିବାର ଭଲରେ ଥାନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭଲ ଭିଡ଼ିଓ ଆଣିଛି। ଆପଣଙ୍କ ଘରେ ଯଦି କିଛି ୟୁଜ୍ କରୁନଥିବା ପ୍ଲେଟ୍, କପ୍, ଟ୍ରେ, ଜାର୍ କିଛି ବି ଅଛି, ତେବେ ଫିଙ୍ଗନ୍ତୁ ନାହିଁ, କାରଣ ବହୁତ କମ୍ ଖର୍ଚ୍ଚରେ ତାକୁ ପୁଣି ଆପଣମାନେ ୟୁଜ୍ କରିପାରିବେ। ଆଉ ସଜେଇ ଦେଲା ପରେ ଡ୍ରଇଂ ରୁମ୍ରେ ବି ସଜେଇ ପାରିବେ, ଯାହା ଖାଲି ରଙ୍ଗ କିଣିବେ। ବହୁତ ଗୁଡ଼ିଏ ପୁରୁଣା ଜିନିଷକୁ ଆପଣମାନେ ପୁଣି ରଙ୍ଗୀନ କରି ସଜାଇ ପାରିବେ। ମୁଁ ଯେଉଁ ପେଣ୍ଟିଂ କରୁଛି, ତାହା ହେଉଛି ମାଣ୍ଡାଲା ଡଟ୍ ପେଣ୍ଟିଂ। ପ୍ରଥମେ ମୋତେ ବି ବହୁତ ହାର୍ଡ଼ ଲାଗୁଥିଲା। ଆପଣମାନେ ଗୋଟିଏ ଦୁଇଟା କରିବେ, ତାପରେ ବହୁତ ଇଜି ଲାଗିବ, ହାର୍ଡ଼ ଲାଗିବନି। ଆଉ ଏଇ ଟ୍ରେଟା ପ୍ରାୟ 15-20 ବର୍ଷ ହେବ ୟୁଜ୍ କରିନଥିଲୁ। ଫ୍ରି ଥାଏ ଯେତେବେଳେ ଭାବେ କି କରିବି, ଯେତେବେଳେ ଏଇ ଟ୍ରେଟା ଦେଖିଲି, ମୁଁ କହିଲି ନାକୁ ପେଣ୍ଟିଂ କରିଦିଏ। ତେଣୁ ପେଣ୍ଟିଂ କରିକି ଆପଣମାନଙ୍କ ପାଇଁ ସେୟାର କରିଦେଲି। ଆଉ ଏଇଟାକୁ ସଜେଇ ବି ହେବ କିମ୍ବା କେହି ଆସିଲେ ଚା ଦେଇପାରିବେ। ଚା ଦେଲା ପରେ ଆପଣ ପୋଛିକି ରଖିଦେବେ, କିଛି ହେବନି। ଚାଟା ଯେତେ ଟେଷ୍ଟ ନ ଲାଗିବ, ଟ୍ରେଟା ଦେଖିକି ମନ ପୁରା ଖୁସି ହେଇଯିବ। ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଇମ୍ପ୍ରେସନ୍, ମୁଁ ସତ କହିଲି ତ। ଏମିତି ଆପଣମାନେ ତିଆରି କରନ୍ତୁ, ଘର ସଜାନ୍ତୁ। ଆଉ ନିଜେ କଲେ ବହୁତ ଭଲ ଲାଗେ। କିଏ ଦେଖିଲେ ବି ଯେତେବେଳେ ପ୍ରଶଂସା କରନ୍ତି, ଆହୁରି ଖୁସି ଲାଗେ। ପ୍ରଶଂସା ଶୁଣିବାକୁ ତ ବହୁତ ସମସ୍ତଙ୍କୁ ଭଲ ଲାଗେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଖରେ ଇଜିରେ ପହଞ୍ଚିଯିବ। ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି କି ଡାକିବାକୁ ପଡ଼ିବନି, ଆପେ ପହଞ୍ଚିଯିବ। ଆଉ ମୋର ତ ସବସ୍କ୍ରାଇବ୍ ବହୁତ କମ୍ ଅଛି, 500 ବି ହେଇନି। ତେଣୁ ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର କହିବେ। ଯଦି ପେଣ୍ଟିଂଟି ଶିଖିବାକୁ ଚାହାନ୍ତି, ତେବେ ଭଲ୍ୟୁମ୍ କମ୍ କରିବେ ଆଉ ଦେଖିବେ। ଆଜିର ଟିପ୍ସ: ଆପଣଙ୍କ ଘରେ ଯଦି ଏକ୍ୱେରିୟମ୍ ଅଛି, ତେବେ ତାହା ନର୍ଥ ୱାଲ୍ ପାଖରେ ରଖିବେ ଏବଂ 8ଟି golden fish, one black fish ରଖିବେ। ଏହାଦ୍ୱାରା ଘରର ବାତାବରଣ ଶୁଦ୍ଧ ହୋଇଥାଏ ଆଉ ଶୁଭ ଫଳ ମିଳିଥାଏ। Thank you, friends. Have a nice day, nice life.